ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। ଡିପ୍ରେସନର ମାନେ କ'ଣ? ଡିପ୍ରେସନ କାହିଁକି ଆସିଥାଏ? ଆମକୁ ସେ ବିଷୟରେ ଆଲୋଚନା କରିବା କିଛି ଆବଶ୍ୟକତା ନାହିଁ, କାରଣ ଡିପ୍ରେସନର ମାନେ କ'ଣ ଆମେ ସମସ୍ତେ ଜାଣିଛେ। ଡିପ୍ରେସନ କାହିଁକି ଆସିଥାଏ ସେଇଟା ବି ଆମେ ସମସ୍ତେ ଜାଣିଛେ। କିନ୍ତୁ ଡିପ୍ରେସନରୁ ନିଜକୁ କେମିତି ରକ୍ଷା କରିବା, ଡିପ୍ରେସନରୁ ନିଜକୁ କେମିତି ରକ୍ଷା କରିବା ସେଇଟା ଜାଣିବା ନିହାତି ଦରକାର। ଆମ ଜୀବନଟା ଚାଲିଥାଏ କି ଆମକୁ ଚଲେଇବାକୁ ପଡ଼ିଥାଏ, ସେଇଟା ଜାଣିବା ନିହାତି ଦରକାର। ଆମ ଜୀବନଟା ପ୍ରଥମେ ପ୍ରଥମେ ଚାଲିଥାଏ, ଯେତିକି ଦିନ ତକ ସେ ଚାଲିବା କଥା ସେ ଆରାମସେ ଚାଲିଥାଏ, କିଛି ଆମକୁ କରିବାକୁ ପଡ଼େନି। କିନ୍ତୁ ଯେତେବେଳେ ଆମ ଜୀବନ ଗୋଟେ ଜାଗାରେ ଆମର ଅଟକି ଯାଉଛି, ସେଇ ଜାଗାରେ ଆମକୁ ଚଲେଇବାକୁ ପଡ଼ୁଛି। ବୁଝିପାରିଲେ? ଯେମିତିକି ଗୋଟେ ଛୋଟ ଛୁଆକୁ କିଛି କରିବାକୁ ପଡ଼ୁନି, କିଛି ମେହନତ କରିବାକୁ ପଡ଼ୁନି, ସେ କ'ଣ କରୁଛି, ତା ଜୀବନଟା ଅଟୋମେଟିକାଲି ଚାଲିଛି। ଯେତେବେଳେ ସେ ଧୀରେ ଧୀରେ ବଡ଼ ହେଉଛି, ରେସ୍ପନ୍ସିବିଲିଟି ଆସୁଛି, ସେତେବେଳେ ହଠାତ୍ କି ଦିନେ ତା ଜୀବନଟା ଗୋଟେ ଜାଗାରେ, ଲାଇଫ୍ରେ ଗୋଟେ ଜାଗାରେ ଅଟକି ଯାଉଛି। ଯେଉଁ ଟାଇମ୍ରେ ତୁମକୁ ଲାଗିବ କି ତୁମ ଲାଇଫ୍ ଅଟକି ଯାଇଛି, ଏ ଜାଗାରେ ଆଗକୁ କିଛି ଦିଶୁନି, ସବୁଆଡ଼େ ଅନ୍ଧାର ହିଁ ଦିଶୁଛି। ଯେମିତିକି ଆମେ ଗୋଟେ ଅନ୍ଧାର ଘରେ ଯଦି ଅଛୁ, ବୁଝ ଫାର୍ଷ୍ଟ ମୁଁ କ'ଣ କହୁଛି, ଯେମିତିକି ଆମେ ଯଦି ଗୋଟେ ଅନ୍ଧାର ଘରେ ଅଛୁ ଆଉ ସେ ଅନ୍ଧାର ଘରେ ଗୋଟେ ଛୋଟିଆ ଦୀପଟେର ଆବଶ୍ୟକତା ଅଛି ଅନ୍ଧାରକୁ ଦୂର କରିବା ପାଇଁ। ଗୋଟେ ଛୋଟିଆ ଦୀପରେ, ଛୋଟିଆ ଦୀପର ଆଲୋକରେ ଯଦି ଅନ୍ଧାରଟି ଦୂର ହେଉଛି, ତାହେଲେ ତମ ଜୀବନରେ କାହିଁକି ସେଇଟା ପ୍ରୟୋଗ କରିବନି? ତମ ଜୀବନରେ ବି ସେଇ ଜିନିଷଟାକୁ କାହିଁକି ୟୁଜ୍ କରିବନି, ବ୍ୟବହାର କାହିଁକି କରିବନି? ବେଶୀ ଟାଇମ୍ ତକ ତମେ ଯଦି ଗୋଟେ ଘରେ ଅନ୍ଧାରେ ତମେ ରହୁଛ, ସେଇ ଅନ୍ଧାର ଘରେ ବାହାରୁ ଜୀବଜନ୍ତୁ ଆସିକି ତମକୁ ଆଟାକ୍ ବି କରିପାରିବେ, କାରଣ ଅନ୍ଧାର ଅଛି, ତମକୁ ତ କିଛି ଦେଖାଯିବନି, କାରଣ ସବୁଆଡ଼େ ବ୍ଲାଙ୍କ ଦିଶୁଛି, ଆଉ ତମ ପାଖରେ କିଛି ପ୍ରୁଫ୍ ବି ରହିବନି କିଏ ତମକୁ ଆସିକି ଆଟାକ୍ କଲେ ବୋଲି ତମେ ଜାଣି ବି ପାରିବନି। କ୍ଷତି କାହାର ହେବ? ତମ ନିଜର ହେବ। ସେଥିଲାଗି ସେଇ ଅନ୍ଧାର ଘରକୁ ଗୋଟିଏ ଛୋଟିଆ ଆଲୋକରେ ଯଦି ଆଲୋକିତ ହେଇପାରୁଛି, ତ କାହିଁକି ଦୀପଟି ଆମେ ନ ଲଗେଇବା? ଜୀବନଟା ବି ଠିକ୍ ସେମିତି, ସୁଖ ଦୁଃଖ ବାଧା ବିଘ୍ନ ବହୁତ ଆସିବ, କିନ୍ତୁ ଆମକୁ ହାରାସ ହେବାର ନାହିଁ। ଆମକୁ ସବୁ କ୍ଷେତ୍ରରେ ଆମକୁ ଷ୍ଟ୍ରଙ୍ଗ ରହିବାର ଅଛି। ଯେମିତିକି ଜୀବନଟା ଗୋଟେ ସାଇକେଲ ଭଳି ଆମକୁ ଚଲେଇବାକୁ ପଡ଼ିଥାଏ। ଧରିନିଅ ଆମେ ଘରକୁ ଗୋଟେ ମୋଟର ସାଇକେଲ ଆଣିଛେ, ତ ସେ ଯେତିକି ଦିନ ଚାଲିବା କଥା, ନୂଆ ମୋଟର ସାଇକେଲଟେ ଆସିଛେ ମାନେ ସେ ସାଙ୍ଗେ ସାଙ୍ଗେ ଖରାପ ହେବନି। ତାକୁ ଯେତିକି ଦିନ ଚାଲିବା କଥା ସେ ଅଟୋମେଟିକାଲି ଚାଲିବ, ତାକୁ ଆମେ କିଛି ମେହନତ କରିବାକୁ ପଡ଼ିବନି, ତା ଉପରେ କିଛି ଆମେ ଖର୍ଚ୍ଚା କରିବାକୁ ପଡ଼ିବନି। ଓକେ, ଯେତେବେଳେ ସଡ଼ନଲି ତାକୁ କିଛି ପ୍ରୋବ୍ଲେମ୍ ଆସିଲା, ସଡ଼ନଲି ମୋଟର ସାଇକେଲ ବନ୍ଦ ହୁଏନି, କିଛି ନା କିଛି କାରଣରୁ ତାକୁ ଧୀରେ ଧୀରେ ପ୍ରୋବ୍ଲେମ୍ ଆସିବ। ଯଦି ଆମେ ସେ ପ୍ରୋବ୍ଲେମଟାକୁ ଜାଣିପାରୁନେ, ଯେହେତୁ ଆମର ସେ ଉପରେ ଏକ୍ସପିରିଏନ୍ସ ନାହିଁ, ତ ଆମର ଧୀରେ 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 ପ୍ରୋବ୍ଲେମ୍ ଆସିକି ଯେତେବେଳେ ବହୁତ ବଡ଼ ପ୍ରୋବ୍ଲେମରେ ସେ କ୍ରିଏଟ୍ ହେଇଯିବ, ତ ମୋଟର ସାଇକେଲଟି କ'ଣ ହେବ, ହଠାତ୍ ଦିନେ ବନ୍ଦ ହେଇଯିବ। ତ ଆମକୁ କ'ଣ କରିବାର ଅଛି? ଦୋକାନକୁ ନେବାର ଅଛି, ତାକୁ ସଜେଇବାର ଅଛି। ସେ ସଜେଇ ହେଇଗଲା ପରେ ପୁଣି ସେ ଯେମିତି ଚାଲୁଥିଲା ଠିକ୍ ସେମିତି ହିଁ ଚାଲିବ। ମଝିରେ ମଝିରେ ତାକୁ ସର୍ଭିସିଂର ଆବଶ୍ୟକତା ପଡ଼ିବ। ଥରେ ଆମେ ଜାଣିଦେଲେ କି ଆମ ପ୍ରୋବ୍ଲେମ୍ କେଉଁଠି ରହିଲା, ମୋଟର ସାଇକେଲର ପ୍ରୋବ୍ଲେମ୍ କେଉଁଠି ରହିଲା, କ'ଣ ପାଇଁ ହଠାତ୍ ତା'ର ଷ୍ଟାର୍ଟ ବନ୍ଦ ହେଇଗଲା, ତ ଆମେ ଯେହେତୁ ଜାଣିଗଲେ, ତ ଆମେ କ'ଣ କରିବା, 2-3 ମାସକୁ ଥରେ, 6 ମାସକୁ ଥରେ ଆମେ ତାକୁ ସର୍ଭିସିଂ କରିବା। ତାହେଲେ ମୋଟର ସାଇକେଲର କିଛି ପ୍ରୋବ୍ଲେମ୍ ହେବନି, ପ୍ରୋବ୍ଲେମ୍ ହେବା ଆଗରୁ ସେ ଠିକ୍ ହେଇଯିବ। ଲାଇଫଟା ବି ଠିକ୍ ସେମିତି, ଜୀବନଟା ବି ଠିକ୍ ସେମିତି, ଆମକୁ ଜୀବନକୁ ଚଲେଇବାକୁ ପଡ଼ିଥାଏ। ବହୁତ ବାଧାବିଘ୍ନ ଆସିବ, କିନ୍ତୁ ଆମକୁ ସେ ବାଧାବିଘ୍ନକୁ ପାର କରିବାକୁ ପଡ଼ିବ। ପୁଣି ଆମେ ନିଜକୁ ରିପେୟାରିଂ କରିବାକୁ ପଡ଼ିବ, ପୁଣି ଆମେ ନିଜ ଜୀବନକୁ ରିଷ୍ଟାର୍ଟ କରିବାକୁ ପଡ଼ିବ। ତାହେଲେ ଯାଇକି ଆମେ ଆଗକୁ ଯାଇପାରିବା, ଆଗକୁ ବଢ଼ିପାରିବା, ପ୍ରୋବ୍ଲେମରୁ ବାହାରି ପାରିବା, ପ୍ରୋବ୍ଲେମକୁ ଫେସ୍ କରିପାରିବା, ଡିସିଜନ୍ ନେଇପାରିବା, କିଛି ଡିସାଇଡ଼୍ ଆମେ କରିପାରିବା। କେତେବେଳେ କରିବା? ଯେତେବେଳେ ଆମ ଜୀବନକୁ ପୁଣି ଥରେ ରିଷ୍ଟାର୍ଟ କରିବା, ପୁଣି ଥରେ ରିପେୟାରିଂ କରିବା। ଆଉ ସେଇଟା କେବଳ ଆମେ ନିଜେ ହିଁ କରିପାରିବା। ଆମକୁ କିଏ କେତେ ବୁଝେଇଲେ ବି ଆମେ ସେ ଜିନିଷ ବୁଝିପାରିବାନି।
ଯେତେ ଦିନ ତକ ଆମେ ନିଜକୁ ନ ଜାଣିଛେ, ଯେତେ ଦିନ ତକ ଆମେ ନିଜକୁ ନ ବୁଝେଇଛେ, ଯେତେ ଦିନ ତକ ଆମେ ନିଜେ ନ ବୁଝିଛେ, ସେତିକି ଦିନ ତକ କେହି ଆମକୁ ବୁଝେଇଲେ ବି ଆମେ ସେଇ ଜିନିଷ ବୁଝିପାରିବାନି। କାରଣ ଆମେ ଏଇଟା କହିବା କି ତୁ ଜାଣିନୁ ନା ମୋ ଦୁଃଖ କ'ଣ ଅଛି, ତୁ ସେ ଦୁଃଖ ଦେଖିନୁ ନା, ସେ ସେଥିଲାଗି ତୁ କହିଦେଉଛୁ। ତୁ ମୋ ଜାଗାରେ ଯଦି ଥାଆନ୍ତୁ, ମୋ ଦୁଃଖ ଯଦି ଦେଖୁଥାନ୍ତୁ, ତାହେଲେ ତୁ ଜାଣିପାରନ୍ତୁ କି ମୋ ସାଙ୍ଗରେ କ'ଣ ଫିଲ୍ ହେଉଛି, ମୋତେ କ'ଣ ଫିଲ୍ ହେଉଛି, ମୋ ସାଙ୍ଗରେ କ'ଣ କ'ଣ ଅସୁବିଧା ହେଉଛି। ବୁଝିପାରିଲେ? ସେ ଜିନିଷଟା ଆମେ ନିହାତି ଆମ ସାମ୍ନା ଲୋକକୁ କହିବା, ଯଦି ସେ ଆମକୁ ବୁଝେଇ ବସିଲା। ସେଥିଲାଗି ପ୍ରଥମେ ନିଜକୁ ବୁଝେଇବାକୁ ଚେଷ୍ଟା କରନ୍ତୁ କି ପ୍ରୋବ୍ଲେମ୍ କାହିଁକି ହେଲା, କ'ଣ ପାଇଁ ହେଲା, ଆଉ ପ୍ରୋବ୍ଲେମ୍ରୁ କେମିତି ବାହାରିବାକୁ ପଡ଼ିବ, କେମିତି ଜୀବନକୁ ଆଉ ଥରେ ରିଷ୍ଟାର୍ଟ କରିବାକୁ ପଡ଼ିବ, କେମିତି ନିଜକୁ ଆଉ ଥରେ ରିପେୟାରିଂ କରିକି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତାହେଲେ ଡିପ୍ରେସନ୍ରୁ ଆମେ ବାହାରି ପାରିବା। ଡିପ୍ରେସନ୍ ଆସିବାଟା କିଛି ବଡ଼ କଥା ନାହିଁ, କିନ୍ତୁ ଡିପ୍ରେସନ୍କୁ କ୍ରସ୍ କରିକି ଆମେ ବାହାରିବାଟା ହେଉଛି ସବୁଠୁ ବଡ଼ କଥା। ସେଥିଲାଗି ସବୁବେଳେ କୌଣସି କ୍ଷେତ୍ରରେ ହାରାସ ହେବାର ନାହିଁ। ପ୍ରୋବ୍ଲେମଟେ ଆସିଛି ମାନେ ପ୍ରୋବ୍ଲେମଟେ ସଲ୍ଭ ବି ହେଇପାରିବ। ଯେତେବେଳେ ଆମେ ରାସ୍ତାରେ ଚାଲିକି ଯାଉଛେ, ଯେଉଁ ଜାଗାରେ ଉଠାଣିଆ ଅଛି ସେଇ ଜାଗାରେ ଗଡ଼ାଣିଆ ବି ଅଛି। ଆମେ ଯାଉଥିବା ରାସ୍ତାରେ ଯଦି ଗଡ଼ାଣିଆ ପଡ଼ୁଛି ତ ଆରାମସେ ଆମେ ପଳାଉଛେ, ଆମକୁ ପେଡ଼ାଲ ମାରିବାକୁ ପଡ଼ୁନି ସାଇକେଲରେ। କିନ୍ତୁ ସେଇଠୁ ଆସିଲା ବେଳକୁ ଯେ ଆମକୁ କେତେ କଷ୍ଟ କରିବାକୁ ପଡ଼ୁଛି, ତ ପେଡ଼ାଲ ମାରିବାକୁ ପଡ଼ୁଛି, ସେଇଟା ଆମେ ହିଁ ଜାଣିଛେ। ତ ଗଡ଼ାଣିଆ ଯେତିକି ପରିମାଣରେ ଅଛି, ଉଠାଣିଆ ବି ଠିକ୍ ସେତିକି ପରିମାଣରେ ଅଛି। ସେଥିଲାଗି ଖୁସି ଯଦି ଆସୁଛି କି ବହୁତ ପରିମାଣରେ ଖୁସି ହେବାର ନାହିଁ, ଦୁଃଖଟେ ବି ଯଦି ଆସୁଛି ବହୁତ ପରିମାଣରେ ଦୁଃଖ ବି ହେବାର ନାହିଁ। ବୁଝିଲ ମୁଁ କ'ଣ କହିବାକୁ ଚାହୁଁଛି? ଡିପ୍ରେସନରୁ କେମିତି ବାହାରିବାକୁ ପଡ଼ିବ, ଡିପ୍ରେସନ୍ ମାନେ କ'ଣ, ଡିପ୍ରେସନ୍ ମାନେ କ'ଣ ଆମେ ବୁଝିବା କିଛି ଦରକାର ନାହିଁ। ସେ ଅଟୋମେଟିକାଲି ଆସେ ଡିପ୍ରେସନ୍, ଅଟୋମେଟିକାଲି ଆମକୁ ପ୍ରୋବ୍ଲେମରେ ପକାଏ, ଅଟୋମେଟିକାଲି କଷ୍ଟ ଯନ୍ତ୍ରଣା ସବୁ ଦିଏ ଆମକୁ। ଯେତେ ଦିନ ତକ ଆମେ ଦୁଃଖକୁ ଧରିକି ବସିବା, ଦୁଃଖ ଆମକୁ ବି ଧରିକି ବସିବ, ସେ କେବେ ଛାଡ଼ିକି ଯିବନି। କିନ୍ତୁ ଯେତେବେଳେ ଆମେ ଦୁଃଖକୁ ଛାଡ଼ିବାକୁ ଚେଷ୍ଟା କରିବା, ଛାଡ଼ିବାକୁ ମାଇଣ୍ଡ ସେଟ୍ କରିଦେବା, ଦୁଃଖ ବି ଆମକୁ ଛାଡ଼ିକି ପଳେଇବ। ମୁଁ ଆଶା କରୁଛି ଯାହା ବି ମୁଁ କହିଲି ବୁଝିପାରିଥିବେ। ଯଦି କିଛି ବି ବୁଝିପାରୁନାହାନ୍ତି, ନିହାତି ମୋତେ କମେଣ୍ଟରେ ଜଣାଇ ପାରିବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ରହୁଛି, ନମସ୍କାର, ରାଧେ ରାଧେ।